17 ବର୍ଷ ବୟସରେ ହୋଇଥିଲେ ମିସ୍ ଇଣ୍ଡିଆ, ବର୍ତ୍ତମାନ ବଲିଉଡର ସବୁଠୁ ଧନୀ ଅଭିନେତ୍ରୀ। 90 ଦଶକରେ ବଲିଉଡରେ ରାଜ କରୁଥିଲେ ସୁନ୍ଦରୀ ଅଭିନେତ୍ରୀ ଜୁହି ଚାୱଲା। ତାଙ୍କ ଫିଲ୍ମ କ୍ୟାରିୟରରେ ସେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଜୁହିଙ୍କର ମିସ୍ ଇଣ୍ଡିଆଠୁ ନେଇ ସଫଳ ଅଭିନେତ୍ରୀ ହେବା ପର୍ଯ୍ୟନ୍ତର ଯାତ୍ରା ବେଶ ଚର୍ଚ୍ଚିତ ଥିଲା। ସେ ଅନ୍ୟ ଅଭିନେତ୍ରୀମାନଙ୍କ ପରି ଫିଲ୍ମର ହିରୋଙ୍କ ଉପରେ ନିର୍ଭର କରୁନଥିଲେ, ବରଂ ପ୍ରତ୍ୟେକ ଫିଲ୍ମରେ ହିରୋଙ୍କଠାରୁ ମଧ୍ୟ ଅଧିକ ହିଟ୍ ହେବାର ଦେଖାଯାଇଛନ୍ତି ଜୁହି। 3 ଦଶନ୍ଧିରୁ ଅଧିକ ସମୟ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଥିବା ଏହି ଅଭିନେତ୍ରୀ ବଲିଉଡର ତିନି ଖାନଙ୍କ ସହ ମଧ୍ୟ କାମ କରିଛନ୍ତି। ଜୁହି ଚାୱଲା 1984 ମସିହାରେ ମିସ୍ ଇଣ୍ଡିଆ ଟାଇଟଲ ଜିତିଥିଲେ ଏବଂ ବଲିଉଡର କ୍ୱିନ୍ ରେଖା ତାଙ୍କୁ ମିସ୍ ଇଣ୍ଡିଆର ମୁକୁଟ ପିନ୍ଧାଇଥିଲେ। ଏହାପରେ ଜୁହିଙ୍କୁ ଫିଲ୍ମ ମିଳିବା ଆରମ୍ଭ ହୋଇଥିଲା। ମିସ୍ ଇଣ୍ଡିଆ କିତାବ ଜିତିବା ପରେ ଜୁହି ଆଉ ପଛକୁ ଫେରି ଚାହିଁନଥିଲେ। ସେ ଫିଲ୍ମ ଅପେକ୍ଷା ବ୍ୟବସାୟରୁ ଅଧିକ ରୋଜଗାର କରନ୍ତି। ବର୍ତ୍ତମାନ 57 ବର୍ଷ ବୟସରେ ପହଞ୍ଚିଥିବା ଜୁହି ଦୁଇଟି ସନ୍ତାନର ମା ହେବା ସହ ଜଣେ ସକ୍ସେସଫୁଲ ବିଜନେସ୍ ଓମ୍ୟାନ୍। ଜୁହି ଚାୱଲା 4600 କୋଟି ସମ୍ପତ୍ତିର ମାଲିକିଆଣୀ। ଶାହରୁଖ ଖାନଙ୍କ ପରେ ଜୁହି ଚାୱଲା ବଲିଉଡର ଦ୍ୱିତୀୟ ଷ୍ଟାର, ଯାହାଙ୍କ ସମ୍ପତ୍ତି ସର୍ବାଧିକ। ଶାହରୁଖଙ୍କ ପାଖରେ 7300 କୋଟି ଟଙ୍କାର ସମ୍ପତ୍ତି ଅଛି। ସଲମାନ ଖାନ, ଅମୀର ଖାନ, ରିତିକ ରୋଶନ ଏବଂ ଅନେକ ଅଭିନେତା ରୋଜଗାରରେ ଜୁହି ଚାୱଲାଙ୍କ ଠାରୁ ବହୁତ ପଛରେ ଅଛନ୍ତି। ଜୁହି ଚାୱଲା ତାଙ୍କ କ୍ୟାରିୟରରେ ଶିଖର ସମୟରେ 1995 ମସିହାରେ ବ୍ୟବସାୟୀ ଜୟ ମେହତାଙ୍କୁ ବିବାହ କରିଥିଲେ। ଜୁହି ତାଙ୍କ ବେଷ୍ଟ ଫ୍ରେଣ୍ଡ ଶାହରୁଖ ଖାନଙ୍କ ସହ ମିଶି ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ କିଣିଛନ୍ତି। ଏହା ବ୍ୟତୀତ ଜୁହିଙ୍କର ଅନେକ ବ୍ୟବସାୟ ମଧ୍ୟ ଅଛି। ମିସ୍ ଇଣ୍ଡିଆ ମୁକୁଟ ଜିତିବାର 2 ବର୍ଷ ପରେ 1986ରେ ଜୁହିଙ୍କୁ ଫିଲ୍ମ ସଲତନତରେ କାମ କରିବାର ସୁଯୋଗ ମିଳିଥିଲା, କିନ୍ତୁ ଫିଲ୍ମଟି ସେତେ ସଫଳତା ପାଇନଥିଲା। ପରେ ତାଙ୍କର ସାଉଥ୍ ଡେବ୍ୟୁ ଫିଲ୍ମ ହିଟ୍ ହୋଇଥିଲା ଏବଂ ହିନ୍ଦୀ ସିନେମାରେ ତାଙ୍କର ପ୍ରତ୍ୟାବର୍ତ୍ତନ ମଧ୍ୟ ହେଲା। ଜୁହି କନ୍ନଡ଼ ଏବଂ ତାମିଲ ଚଳଚ୍ଚିତ୍ରରେ କାମ କରିଛନ୍ତି। 1988 ମସିହାରେ ଜୁହିଙ୍କୁ ଅମୀରଙ୍କ ବିପକ୍ଷରେ କୟାମତ ସେ କୟାମତ ଚଳଚ୍ଚିତ୍ରରେ ଅଭିନେତ୍ରୀ ଭାବରେ କାଷ୍ଟ କରାଯାଇଥିଲା। ସେତେବେଳେ ଏହି ଚଳଚ୍ଚିତ୍ରଟି ବ୍ଲକବଷ୍ଟର ପ୍ରମାଣିତ ହେଲା ଏବଂ ଏହି ଫିଲ୍ମ ପାଇଁ ଜୁହିଙ୍କୁ ପୁରସ୍କାର ପରେ ପୁରସ୍କାର ମିଳିବାକୁ ଲାଗିଲା। ଏହାପରେ ଜୁହି କେବେ ପଛକୁ ଫେରି ଚାହିଁନଥିଲେ। ସେ ଗୋବିନ୍ଦାଙ୍କ ସହିତ ସ୍ୱର୍ଗ, ଋଷି କପୁରଙ୍କ ସହିତ ବୋଲ ରାଧା ବୋଲ, ଅମୀରଙ୍କ ସହିତ ଦୌଲତ କି ଜଙ୍ଗ, ହମ୍ ହେ ରାହି ପ୍ୟାର କେ, ଇସ୍କ, ଶାହରୁଖଙ୍କ ସହିତ ରାଜୁ ବନଗୟା ଜେଣ୍ଟଲମ୍ୟାନ୍, ୟେସ୍ ବସ୍ ଭଳି ଅନେକ ଦମଦାର ଫିଲ୍ମ ବଲିଉଡ ଜଗତକୁ ଭେଟି ଦେଇଛନ୍ତି। ଏବେ ବି ଜୁହି ଚାୱଲା ଫିଲ୍ମରେ ସକ୍ରିୟ ଅଛନ୍ତି ଏବଂ 2023ରେ ତାଙ୍କୁ ଫ୍ରାଇଡେ ନାଇଟ୍ ପ୍ଲାନ୍ ଫିଲ୍ମରେ ଦେଖିବାକୁ ମିଳିଥିଲା। ତେବେ ବଲିଉଡରେ ଜୁହି ଚାୱଲାଙ୍କୁ ନେଇ ଆଜି ବି ଚର୍ଚ୍ଚା ହେଉଛି। Bureau report, news 88 Odisha.